ଆଣ୍ଡ ଏଇଟା ହେଲା ପଡ଼ିଥାନ୍ତି ବି। ଷ୍ଟାର୍ଟ ହେଲା କି? ଓକେ, ନମସ୍କାର, ନମସ୍କାର। ଫାର୍ଷ୍ଟ ବ୍ଲଗ୍। କାଲି ମୁଁ ଗୋଟେ ଡେମୋ ବ୍ଲଗ୍ ସୁଟ୍ କରିଥିଲି ପ୍ରାକ୍ଟିସ୍ ପାଇଁ। ଆଣ୍ଡ ଏବେ ଟିକେ ବ୍ଲଗିଂ ବିଷୟରେ ଟିକେ କରିବା। ମୋର ଅଫକୋର୍ସ ଏତେ କିଛି ନଲେଜ୍ ନାହିଁ ସେ ଇଏରେ, ବଟ୍ ଦେଖିବା, ୟୁଟ୍ୟୁବ୍ କମ୍ୟୁନିଟିରେ ଗୋଟେ ଜଏନ୍ କରିବା। ତ ୟୁଟ୍ୟୁବରୁ ଆସିବାର ମେନ୍ ରିଜନ୍, ମାନେ ଏବେ ବ୍ଲଗିଂ କରିବା ପାଇଁ ମୋତେ ଗୋଟେ ଗାଡ଼ି ଦରକାର, ଯେଉଁଟା ୟୁଟ୍ୟୁବ୍ ପଇସାରେ ମିଳେ। ମଜାକ କରୁଛି, ଗାଡ଼ି ପାଇଁ ମୋ ଘରେ ସବୁ ବାଡ଼େଇବେ ମୋତେ। ବ୍ଲଗିଂ ଏଇଥିପାଇଁ କାହିଁକିନା ମୁଁ ଯେତିକି ଅବଜର୍ଭ କଲିଣି, ବ୍ଲଗିଂ ଟିକେ ଇଜି ଅଛି। ସାଙ୍ଗେ ସାଙ୍ଗେ ମାନେ ଜିନିଷ କ୍ୟାପଚର୍ କରିଦେଇକି ତୁମ ଆଖି ସାମ୍ନାରେ କ'ଣ ହେଉଛି କ'ଣ ନାହିଁ। ମାନେ ଅଫକୋର୍ସ ଏତେ ନଲେଜ୍ ନାହିଁ ମୋତେ ବ୍ଲଗିଂ ବିଷୟରେ, ବଟ୍ ଆପଣମାନେ ଟିକେ ହେଲ୍ପ କଲେ ହେବ। ଲାଇକ୍ ମୁଁ ଉପରେ ମୋର ବି ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ଅଛି, ଉପରେ ମେନସନ୍ କରିଦେବି। ସେଇଠି ଆପଣମାନେ ଆସି ମୋର ଟପିକ୍ସ କହିପାରିବେ କି କହିପାରିବ କି କେଉଁ ୱେରେ କେଉଁ ଷ୍ଟାଇଲ୍ରେ କରିବା କଥା। ପର୍ସନାଲି କହିତେ ଗଲେ ମୋତେ ମୋଟୋ ବ୍ଲଗିଂ ବହୁତ ପସନ୍ଦ। ମାନେ ଲାଇକ୍ ମୋତେ ବାଇକିଂ କରତେ ବହୁତ ପସନ୍ଦ, ଟୁ ବି ଅନେଷ୍ଟ। ଆଉ ଡେଲି ଲାଇଫ୍ ବ୍ଲଗ୍ସ ଆଉ ମୋଟୋ ବ୍ଲଗିଂରେ ଟିକେ ତ ଫରକ ଅଛି, ବଟ୍ ଆମେ ସିମ୍ପଲି ଯେମିତି କଣ୍ଟେଣ୍ଟ ଇଏ କରିବା, ସେଇ ହିସାବରେ ହେଇଯିବା। ବାକି ଆପଣଙ୍କ ସପୋର୍ଟ ମିଳିଲେ ସବୁ ତ ହେବ। ଆଣ୍ଡ ଫିଲହାଲ ମୋଟୋ ବ୍ଲଗିଂ ତ କହୁଛି କରିବି ବୋଲି, କିନ୍ତୁ ମୋ କତିରେ ସେଟଅପ୍ କିଛି ନାହିଁ। ମୋ କତିରେ ବାଇକ୍ ଅଛି, କିନ୍ତୁ ସେଟା ମୋର ନୁହେଁ, ବଡ଼ ଭାଇଙ୍କର। ମାନେ ପର୍ସନାଲି ଏବେ ପାଇଁ ତ ମୁଁ ହିଁ ୟୁଜ୍ କରୁଛି, 2-3 ଇୟର୍ସ ହେଲାଣି, ୟାମାହା FZ ଫେଜର୍। ଆଉ ହେଲମେଟ୍ ଏବେ ପାଇଁ ଗୋଟେ ଗ୍ଲାଇଡର୍ର ଅଛି। ତ ଫିଲହାଲ ମୁଁ ଏଇ ହେଲମେଟ୍ଟା ୟୁଜ୍ କରୁଛି, ଯେଉଁଟାକି ହେଲା ମନଷ୍ଟର MC1, ମାନେ ମୋଟୋ କ୍ରସ୍ ଟାଇପ୍ର ଏଇଟା ଟିକେ। ଆଉ ୟାର ବେଲ୍ଟ ବି ନାହିଁ। ତ ଏବେ ପାଇଁ ଫିଲହାଲ ମୋଟୋ ବ୍ଲଗିଂ ପାଇଁ ମୋତେ ବାସ୍ ଗୋଟେ ମାଉଣ୍ଟ ଏଇଠି ଫିଟ୍ କରିତେ ଅଛି। ଆଉ ମୁଁ ମୋରି ପର୍ସନାଲି ଫୋନ୍କୁ ୟୁଜ୍ କରିବି, କାହିଁକିନା ଗୋପ୍ରୋ ଫୋପ୍ରୋ ପାଇଁ ପଇସା ନାହିଁ ମୋ ପାଖରେ। ଫିଟିଂ ଦେଖିତେ ଗଲେ ଠିକ୍ଠାକ୍ ହିଁ ଅଛି, ମାନେ ଜଷ୍ଟ ଏ ଦୁଇଟାରେ ତ ଲକ୍ ନାହିଁ। ତ ମୁଁ ଏଇଟାକୁ ଏଇଭଳିଆ ଧରେ, ଏଇଟାକୁ ଏଇଭଳିଆ, and that's it. ଠିକ୍ ତ ଲାଗୁଛି। ବାଇକର୍ ହେବାର ଅଛି, ଲାଇକ୍ ସମସ୍ତଙ୍କ ଡ୍ରିମ୍ ଭଳିଆ ମୋର ବି ଗୋଟେ ସୁପର ବାଇକ୍ କିଣିବାର ଡ୍ରିମ୍ ଅଛି, ବଟ୍ ମୋର ତ ଫାର୍ଷ୍ଟ ଗାଡ଼ି ବି ନାହିଁ। ଦେଖାଯାଉ, ଯଦି ଲାଇଫ୍ରେ ଥିବ, ନସିବରେ ଥିବ, ନିଶ୍ଚିତ ଆସିବ। ବଟ୍ ମୁଁ ଏ ହେଲମେଟ୍ରେ ଖୁସି ଅଛି। ପ୍ଲାନ୍ ବି କରିଛି, ଏକ୍ସର ଫେକ୍ସର ପାଇଁ ପଇସା ନାହିଁ କି MT ଆଉ ଶୋଇ AGV ଇଗ୍ନେଟ୍ ବଜେଟ୍ରେ ଅଛି, ବଟ୍ ଅଧିକା ଟିକେ ଓଭରଫ୍ଲୋ ହେଇଯାଉଛି। ତ ମୁଁ ଏବେ ପ୍ଲାନ୍ କରୁଛି SBA steel ବର୍ଡ଼ସର ଆଣିବାକୁ। ଷ୍ଟଡ୍ସ ଏତେ ଖାସ୍ ଲାଗୁନି, SBAଟା ବ୍ଲାକ୍ଟା ପୁରା ବଡ଼ ଏପଟରେ ପୁରା ସ୍ପଏଲର୍ ୱଏଲର୍ ହେଇଥିବ ବ୍ଲାକ୍ ମାସ୍ ସହିତ। ଯେଉଁମାନେ ବି ମୋର ଏ ବ୍ଲଗ୍ ଦେଖୁଛନ୍ତି, ଯେଉଁମାନେ ଜାଣିଛନ୍ତି, ସେମାନେ ବି ଜାଣିଥିବେ ଆଗରୁ କି ମୁଁ ଆଗରୁ ବି ୟୁଟ୍ୟୁବ୍ ଲାଇନ୍ରେ ଥିଲି। ଲାଇକ୍ ଯେତେବେଳକୁ ମୋ ସ୍କୁଲ ଟାଇମ୍ ଥିଲା, ମୁଁ I guess ଗୋଟେ କମେଡ଼ି ଭିଡ଼ିଓ ସୁଟ୍ କରୁ ମୋର ମୋ କ୍ଲାସମେଟ୍ସ ମାନେ ଲକ୍ଷ୍ମୀକାନ୍ତ ଆଉ ରାହୁଲ କବି, ଦେବିକାନ୍ତ, ମୋର ଗୋଟେ ଗ୍ରୁପ୍ ଥିଲା। ତମେମାନେ ଯଦି ଦେଖୁଛ ଜାଣିପାରୁଥିବ। ଆଣ୍ଡ ସେଠୁ କ୍ୱିଟ୍ କରାଗଲା ଜଷ୍ଟ because ଆମ ବୋର୍ଡ଼ସ୍ ଥିଲା। ଦେନ୍ ଆମର ମୁଁ ପୁଣି ରିକଣ୍ଟିନ୍ୟୁ କଲି 2021ରେ କି 22nd I guess, ମୋ ବେଷ୍ଟ ଫ୍ରେଣ୍ଡ ସହିତ ରିତୁରାଜ। ସେଟା ବି ତୁ ଯଦି ଦେଖୁଛୁ ଭିଡ଼ିଓଟା। ତ ସେତେବେଳକୁ ଆମେ ରୋଷ୍ଟିଂ ଚ୍ୟାନେଲ୍ ବି କଲୁ, ବଟ୍ ମାନେ ଭଲ ରେସ୍ପନ୍ସ ଆସିଥିଲା। ଗୋଟେ ୱିକ୍ ଭିତରେ ଆମର 100 ଫଲୋଅର୍ସ ହେଇଗଲା। ବହୁତ ଭଲ ରେସ୍ପନ୍ସ ଆସିଥିଲା ଫ୍ୟାମିଲି ତରଫରୁ, ଫ୍ରେଣ୍ଡସ୍ ମାନଙ୍କ ତରଫରୁ। ଆଣ୍ଡ କ୍ୱିଟ୍ କରତେ ପଡ଼ିଲା ଜଷ୍ଟ because ବାବୁ ଆମର ଭୁବନେଶ୍ୱର ପଳେଇଲା ବିଟେକ୍ ପାଇଁ। ପଳେଇମି ତ ଏବେଠୁ ଦେଖିବା ଷ୍ଟାର୍ଟ କରିବା, ଧୀରେ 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 ବଢ଼ିବା, ସପୋର୍ଟ ହେବ, ମିଳିବ। ପ୍ଲାନ୍ ତ ବହୁତ ଥିଲା, ମାନେ ସେତେବେଳେ ବହୁତ ବହୁତ ଆଇଡ଼ିଆଜ ଆସୁଥିଲା, ବଟ୍ ଯେତେ ମୁଁ ହିଁ ଆକ୍ଚୁଆଲି ନିଜେ ଡିଲେ କରୁଥିଲି। ତ ଏବେ ଫାଇନାଲି ଟିକେ ହିମ୍ମତ ହେଲା। ମୋର ଜଣଙ୍କୁ ଡେମୋ ବ୍ଲଗ୍ ପଠେଇଥିଲି, ସେ ମୋତେ କହିଲା କି ଭାଇ, ତୁ ସାଏ ଫିଲ୍ କରୁଛୁ। ଭାଇ, ଠିକ୍ କହିଛୁ, ମୁଁ ସାଏ ଫିଲ୍ କରୁଛି, କାହିଁକିନା ଏସବୁ ଇଏରେ ମୋର ଜମା ନଲେଜ୍ ନାହିଁ। ସେଥିପାଇଁ କହିଲି ଇନଷ୍ଟା ବି ମୋର ଅଛି, ତୁମେ ଇନଷ୍ଟାକୁ ଆସ, ମୋତେ ବି ନଲେଜ୍ ଦିଅ, କାହିଁକିନା ମୁଁ ବି ଟିକେ ଜାଣିବି। କାହିଁକିନା ମୋର ଆଉ ଗୋଟେ କଜିନ୍ ଅଛି, ସେ ବି ବ୍ଲଗିଂ କରେ ଆଉ ଡେଲି ଲାଇଫ୍ ବ୍ଲଗ୍ସ ଟାଇପ୍ର ତାର, ମୋର ମୋଟୋ ବ୍ଲଗ୍ ଉପରେ ଟିକେ ଅଧିକ ଫୋକସ୍ ଅଛି, ଯେହେତୁ ମାନେ ମୋର ରେଷ୍ଟ୍ରିକ୍ସନ୍ ସେମିତି କିଛି ନାହିଁ, ବଟ୍ ଇକ୍ୱିପମେଣ୍ଟସ୍ ନାହିଁ। ଆଉ ତ ରେଷ୍ଟ ଅଦର ଅଧିକାଂଶ ଏଇ ହୋମ୍ ବ୍ଲଗ୍ସ ମିଳିବ। ଆଉ ଯେତେବେଳକୁ ବି ମୋଟୋ ବ୍ଲଗିଂ ହେବ, ଭଲସେ ହେବ। ମମି ବୋଧେ ପଳେଇଲେଣି ରୁମ୍ରୁ, ଏବେ ରୁମ୍ ବାହାରକୁ ପଳେଇଲାଣି। ସବୁ ଏଇ ଗୋଟିଏ ରୁମ୍ରେ ବ୍ଲଗ୍ କରୁଛୁ। ଦେଖ, ଗୋଟେ ଟୋକା 24 ଘଣ୍ଟା ବସିକି କ'ଣ କରୁଛୁ? କ'ଣ କରୁଛୁ ବସି? ପାଣି ନା ଏଟା ବରଫଟା?
ପ୍ରୋବ୍ଲେମ୍ କ'ଣ? ଖରାପ କ'ଣ?
ତ ଏଇଟା ହେଲା ମୋ ରୁମ୍। ମୋତେ ସୁଟ୍ ଆକ୍ଚୁଆଲି ଏଇଠି କରିବାର ଥିଲା। ମୁଁ ପ୍ଲାନ୍ କରିଥିଲି ଡେସ୍କ ଉପରେ ରଖିକି କରିମି ବୋଲି ତ, ବଟ୍ ମମି ଟିକେ ମୋ ରୁମ୍ରେ ରେଷ୍ଟ ନେବାର ଥିଲା। ଏଇଟା ହେଲା ମୋ ବେଡ଼୍, ଏଇଟା ମୋ ଟୋକାର ବେଡ଼୍। ଟୋକା ମାନେ ଚୁଚୁ ଜାନ। ଷ୍ଟିଲ୍ ଆଇସ୍ ଖାଇବା ସରିନି, ଷ୍ଟିଲ୍ ଆଇସ୍ ଖାଇବା ସରିନି। ଆକ୍ଚୁଆଲି ଟପିକ୍ସ ମିଳୁନି କି ବ୍ଲଗିଂରେ କ'ଣ। ମୋତେ ଲାଗିଲା ବ୍ଲଗିଂ ଇଜି ହେବ, ବଟ୍ ଧୀରେ ଧୀରେ କଲେ ଶିଖି ହେଇଯିବ। କାହିଁକିନା ମୋ କତିରେ ଇକ୍ୱିପମେଣ୍ଟସ୍ କହିବାକୁ ଗଲେ ତ ମୋତେ ହାତରେ କରିବାର ଥିଲା, ବଟ୍ ହାତରେ ଷ୍ଟେଡ଼ି ହେବ ନା, ଏଇଭଳିଆ ଡୁଲ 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 ହେବ। ତ ମୋ ପାଖରେ ଗୋଟେ ଟ୍ରାଇପଡ଼ ଅଛି, ସେଟା ମୋ ମୁନା ଭାଇର। ସିଏ ଆଗରୁ ସୁଟିଂ ଫୁଟିଂ କରନ୍ତି। ତ thanks to you, bro, for giving me this. ଦେଇନି, ଏଟା ଘରେ ଥିଲା, ମୁଁ ୟୁଜ୍ କରୁଛି। ସୋ ବ୍ଲଗ୍କୁ I think ଏଇଠି ଏଣ୍ଡ କରିଦେବା, କାହିଁକିନା ଏଇ ବ୍ଲଗ୍ଟା ଆମେ ମାନେ ଚାନ୍ସେସ୍ ଅଛି କି ଏଇଟା ଟିକେ ବୋରିଂ ଟାଇପ୍ର ଲାଗୁଥିବ, ବଟ୍ ପ୍ରମିସ୍, ସପୋର୍ଟ କରିଚାଲ। ଭଲ ଭଲ ମୁଁ ଟ୍ରାଏ କରିବି ଅପଡ଼େଟ୍ କରତେ, ମାନେ ଟିକେ ଫନ୍ କରତେ, ମାନେ ଆଉଟିଂ ରାଇଡ଼୍ ପାଇଁ, ସିଟି ବ୍ଲଗ୍ସ ପାଇଁ ଆଉ ଟୁର୍ ଫୁର୍ ପାଇଁ, ହଲିଡ଼େଜ୍ ପାଇଁ ଟ୍ରାଏ କରିବା। ନହେଲେ ଅଧିକାଂଶ ଆମର ଘରେ ହିଁ ବ୍ଲଗ୍ ହେବ, ମାନେ ମୋ ରୁମ୍ ହିସାବରେ। ତ ଟିଲ୍ ଦେନ୍, ବାଏ।